ହେ ମୋର ଖ୍ରୀଷ୍ଟୀୟ ମଣ୍ଡଳୀ, ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ। ଭୋଜି ଗୁଡ଼ିକରେ ଯେଉଁ ନାଚ କରାଯାଉଅଛି ବା ଆମେ ସେହି ଭୋଜି ଗୁଡ଼ିକରେ ଯେଉଁ ନାଚୁଛୁ, ତାହା ପବିତ୍ର ଅଟେ କି? ତାହା ପବିତ୍ର ଅଟେ କି? ଆପଣମାନେ ନିଜେ ବିଚାର କରନ୍ତୁ। ପରମେଶ୍ୱରଙ୍କର ବାକ୍ୟ ଯଦି ଆମଠାରେ ଅଛି, ତେବେ ଆମେ ଏହା ନିଜେ ଜାଣିପାରୁଥିବା, ନିଜେ ବୁଝିପାରୁଥିବା ଯେ ଏଇଟା ଠିକ୍ ଅଟେ କି ଭୁଲ, ଏଇଟା ପବିତ୍ର ଅଟେ କି ଅପବିତ୍ର। ଆପଣ ନିଜେ ପରମେଶ୍ୱରଙ୍କର ବାକ୍ୟ ପଢ଼ିକି ଦେଖନ୍ତୁ, ପରମେଶ୍ୱରଙ୍କର ବାକ୍ୟକୁ ଶୁଣନ୍ତୁ। ସେଇଟା କ'ଣ ଏ ସମସ୍ତ କାର୍ଯ୍ୟ କରିବା ପାଇଁ ପରମିସନ୍ ଦେଉଛି କି, ଏଲାଉ କରୁଛି କି? ହଁ, ଏଇଟା ଠିକ୍ ଅଛି, କର, ଏମିତି କହୁଛି କି? ନାଇଁ ପ୍ରିୟମାନେ, ଏଇଟା ମନ୍ଦ ଅଟେ, ଏଇଟା ଶୈତାନର ଚାଲ ଅଟେ। ସେ ଆମକୁ ପରମେଶ୍ୱରଙ୍କ ଠାରୁ ଅଲଗା କରିବାକୁ ଚାହେଁ, ଅଲଗା କରିବାକୁ ଚାହେଁ। ଏଣୁ ଆମକୁ ସାବଧାନ ହେବାକୁ ପଡ଼ିବ। ଶୈତାନକୁ ହରାଇବା ପାଇଁ ହେଲେ ଆମକୁ ପରମେଶ୍ୱରଙ୍କର ବାକ୍ୟର ଆବଶ୍ୟକତା ଅଛି। ପରମେଶ୍ୱରଙ୍କ ବାକ୍ୟ ବିନା ଆମେ ଶୈତାନକୁ ହରାଇ ପାରିବା ନାହିଁ। ପ୍ରିୟମାନେ, ଆମକୁ ଏହି ଜଗତ ଠାରୁ ପୃଥକ ହେବାକୁ ପଡ଼ିବ, ତେବେ ଯାଇ ଏହି ଜଗତ ଯେଉଁ ଅନ୍ଧକାରରେ ଯାଉଅଛି, ଏହି ଜଗତକୁ ଆମେ ଜ୍ୟୋତି ନିକଟକୁ ଆଣିପାରିବା।